ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମ୍ ରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ ପାଳିତ। ଆଜି ଦିନକୁ ସାରା ଦେଶର ବିଭିନ୍ନ ସ୍ଥାନରେ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମ୍ ରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଭାବରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ନର୍ଲା ସହରସ୍ଥିତ ମାଉଣ୍ଟେନ୍ କଲେଜ ମଧ୍ୟରେ ଏହି ଦିନକୁ ମହାନ ଆଡ଼ମ୍ବର ସହିତ ପାଳନ କରାଯାଇଛି। All Odisha Schedule Caste Federation Narla block ସଭାପତି ରଘୁନାଥ ଦୀପଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ୱାଇଜେ ମହାବିଦ୍ୟାଳୟର ଅଧ୍ୟାପକ ଉଦିତ କୁମାର ଚଲାଣ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନର୍ଲା ବ୍ଲକ ଆଦିବାସୀ ସଂଘର ସଭାପତି ହରିଶଙ୍କର ମାଝୀ, RWSS ଯନ୍ତ୍ରୀ ସୁରେନ୍ଦ୍ର ସୁନୀଲ, All Odisha Schedule Caste Federation ଜିଲ୍ଲା କାର୍ଯ୍ୟକାରୀ ସଭାପତି ତେଜରାଜ ବେହେରା, କୋଷାଧ୍ୟକ୍ଷ ବିଜୟରାଜ ସିଲକା ଓ ମହିଳା ନେତ୍ରୀ ସୁଭଦ୍ରା ସେଠୀ, ନର୍ଲା ସରପଞ୍ଚ ତନୁଜା ହରପାଲ, ଗାଡ଼େବନ୍ଦ ସରପଞ୍ଚ କବିତା ବାଗ, ସରିଆ ସମିତି ସଭ୍ୟ ଭାସ୍କର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ବ୍ଲକ ସହିତ ବିଭିନ୍ନ ବ୍ଲକରୁ ଶତାଧିକ ଆମ୍ବେଦକର ପ୍ରେମୀ ଉପସ୍ଥିତ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକ ଲଲିତ ମୋହନ ଭୋଇ ଓ ଶିକ୍ଷକ ବିଭୂତି ଭୂଷଣ ତାଣ୍ଡି ମଞ୍ଚ ପରିଚାଳନା କରିଥିଲେ। ଆମ୍ବେଦକର ଜୟନ୍ତୀ ଅବସରରେ ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମ୍ବେଦକରଙ୍କ ଜୀବନୀକୁ ନେଇ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଅତିଥିମାନେ ବାବା ସାହେବ ଆମ୍ବେଦକରଙ୍କ ତ୍ୟାଗ, ସମର୍ପଣ, ଶିକ୍ଷା ଓ ଭାରତ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଉପରେ ଆଲୋକପାତ କରିଥିଲେ। ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।